Hello everyone, Jay Jagannath, welcome to back my channel. ତ ଆପଣଙ୍କୁ ଆଜି ଦେଖେଇବି ଆମ ଗାଁର ରଜ ମହୋତ୍ସବ। ତ ଚାଲନ୍ତୁ ଯିବା ଆଉ ଆମ ଗାଁ ରଜ ମହୋତ୍ସବ କେମିତି ପାଳନ ହେଉଛି ତ ଦେଖିବା। ତ ଚାଲ।
ତ ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଆମ ଗାଁର ରଜ ମହୋତ୍ସବ ହେଉଥିବା ସ୍ଥାନରେ। ତ ଦେଖିପାରୁଥିବେ, ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ। ସବୁଆଡ଼େ ଲାଇଟ୍ ଲାଗିଛି। ତ ଦେଖିପାରୁଥିବେ, ଯେହେତୁ ସମୟ ଏଇଖିଣା ଆମେ 4ଟା 5ଟା ହେଇଯିବ, ସେଥିପାଇଁ ଲାଇଟ୍ର କୌଣସି ଆବଶ୍ୟକତା ନାହିଁ। ରାତି ହେଇଥିଲେ ରାତିର ଭିୟୁଟା ବହୁତ ମସ୍ତ ହେଇଥାନ୍ତା ଲାଇଟ୍ରେ। ତ ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ। ତ ଏଠି ଆପଣମାନେ ଫଟୋ ଉଠାଇ ପାରିବେ ଆଉ ଗେଟ୍ରେ ଫୁଲ ଦ୍ୱାରା ବହୁତ ସୁନ୍ଦର ଭାବେ ସଜା ହେଇଛି। ତ ଚାଲନ୍ତୁ ଯିବା ଭିତରେ, ପିଲାମାନେ ଦୋଳି ଖେଳୁଛନ୍ତି, ତ ଦେଖିବା ଆଉ କେମିତି କ'ଣ ସଜା ହେଇଛି। ତ ଦେଖିପାରୁଥିବେ, ଏଠି ଗୋଟେ ଦୋଳି ଆମର ପଡ଼ିଛି, ଛୋଟ ଛୁଆ ଖେଳିବା ପାଇଁ ଜମ୍ପିଂ କରୁଛନ୍ତି। ଆଉ କିଛି ଦୋଳି ପଟାରେ ଲାଗିଛି। ଏଠି ବି ପିଲାମାନେ ବହୁତ ଖୁସିରେ ଆନନ୍ଦରେ ଖେଳୁଛନ୍ତି। ଆଉ ଗୋଟେ ଛୋଟ ଛୁଆମାନେ ଜମ୍ପିଂ କରିବା ପାଇଁ ବେଲୁନ ଦୋଳି ପଡ଼ିଥିଲା। ଯେହେତୁ ଲାଇନ୍ ନାହିଁ, ସେଥିପାଇଁ ଦୋଳିଟି ରେ ଝାଉଁଳି ପଡ଼ିଛି। ଆମେ ପହଞ୍ଚି ଯାଇଛୁ ଆଉ ଗୋଟେ ଜାଗାରେ ଆମ ଗାଁର। ତ ଦେଖିପାରୁଥିବେ, ଇଏ ହେଉଛି ଆଉ ଗୋଟେ ଜାଗା। ଏଠି ବି ରଜ ମହୋତ୍ସବ ଆମ ଗାଁରେ ପାଳନ ହେଉଛି। ତ ଏଠି ଆପଣମାନେ ଆସୁଛନ୍ତି ଯଦି, ଏଠି ଆପଣମାନେ ସେଲ୍ଫି ପଏଣ୍ଟ ଅଛି, ଆପଣମାନେ ଏଠି ଫଟୋ ଉଠାଇ ପାରିବେ। ଆଉ ଏଠି ବି ଲାଇଟ୍ର ବହୁତ ସୁନ୍ଦର ଭାବରେ ସଜା ହେଇଥିଲା, କିନ୍ତୁ ଯେହେତୁ ଲାଇନ୍ ନାହିଁ, ଏଠି ବି ଲାଇଟ୍ ଜଳୁନଥିଲା। କିଛି ସମୟ ଅପେକ୍ଷା କରିବା ଆଉ ଲାଇଟ୍ର ଭିଉ କେମିତି କ'ଣ ଅଛି ତ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଏଠି ଆମର ନିଜ ହାତରେ ତିଆରି କରାଯାଇଥିବା ଦୋଳି ଆମ ଗାଁରେ ଭାଇମାନଙ୍କ ଦ୍ୱାରା ଏଠି ପିଲାମାନେ ସବୁ ଖେଳୁଛନ୍ତି। ଇଏ ଗୋଟେ ବି ମସ୍ତ ହେଇଛି ଦୋଳିଟି, ତ ଦେଖିପାରୁଥିବେ। ଆଉ ସମସ୍ତେ ଯେହେତୁ ଆଜି ଲାଷ୍ଟ ରଜ, ସମସ୍ତେ ବୁଲତେ ସବୁ ବାହାରକୁ ଯାଇଛନ୍ତି ପାଖ ଗାଁକୁ, ତ ସେଥିପାଇଁ ଟିକେ ଲୋକ ହାଲକା କମ୍ ଅଛନ୍ତି। ତ ଦେଖିପାରୁଥିବେ, ଯେହେତୁ ସନ୍ଧ୍ୟା ହେଇଗଲାଣି, ମୁଁ ଅପେକ୍ଷା କରିଥିଲି। ଆଉ ଦେଖନ୍ତୁ ଭିଉ କେମିତି ଦେଖାଯାଉଛି। ତ ଏଠି ଆମର ଲିଚୁରେ ରୁଟିନ୍ କରାଯାଇଛି। ଆଉ ରାଧାକୃଷ୍ଣଙ୍କ ମୂର୍ତ୍ତି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆମର ସଜା ହେଇଛି, ଯେହେତୁ ରାଧାକୃଷ୍ଣ ଏଠି ଦୋଳି ଖେଳୁଛନ୍ତି। ତ ଏଠି ଆମ କିଛି ପିଲା ଦେଖାଇଛନ୍ତି, ତ ଏଠି ସମସ୍ତେ ହାତ ହଲେଇଲେଣି। ଆଉ ଏଇ ଯେଉଁ ରଜ ମହୋତ୍ସବ ସ୍ଥାନଟି ବହୁତ ସୁନ୍ଦର ଆମର ହେଇଛି, ତ ଦେଖିପାରୁଥିବେ। ତ ଆଉ କିଛି ପିଲା ଆମର ଦେଖା ହେଇଗଲେ ଏଠି। ଏଠି ସମସ୍ତେ ହାଇ କଲେଣି, ଯେହେତୁ ଆଜି ଲାଷ୍ଟ ରଜ। ତ ଆମେ ଏବେ ଯାଉଛୁ ଆଉ ଗୋଟିଏ ପାଖରେ ଥିବା ରଜ ମହୋତ୍ସବ ଜାଗାକୁ। ତ ଦେଖିପାରୁଥିବେ, ଏଠି ଛୋଟ ଛୁଆମାନେ, ଏଠି ଦେଖ କେତେ ଭିଡ଼। ଏଠି ମାନେ ବିଭିନ୍ନ ପ୍ରକାର ଦୋଳି ପଡ଼ିଥିଲା। ଆଉ ଏଠି ଯେହେତୁ ଫାଙ୍କା ଜାଗା, ବହୁତ ଲୋକ ହେଉଥିଲେ। ଆଉ ସବୁଠୁ ଖୁସି ଲାଗିଲା ଯାହା ଏ ବର୍ଷ ରଜ ମହୋତ୍ସବ ବୁଲିକି ବହୁତ ଖୁସିରେ ଆମର ଏଠି ପାଳନ ହେଲା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିନା ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ଚାଲନ୍ତୁ ଦେଖିବା ଆମ ଗାଁର ରଜ ବିଦାୟ କେମିତି ହେଉଛି। ତ ଚାଲନ୍ତୁ ଦେଖିବା ଟିକିଏ ଝଲକରେ।